ଏ ଦେଢ଼ ବର୍ଷ ବିଜେପି ସରକାର ଓଡ଼ିଶାରେ, ମୋହନ ମାଝୀ ସରକାରକୁ ଆପଣମାନେ ଦେଖନ୍ତୁ, ଦେଢ଼ ବର୍ଷରେ ଏତେ ଅନ୍ୟାୟ, ଏତେ ଅନୀତି, ଏତେ ଅରାଜକତା ଭରପୁର ହେଇଗଲାଣି। ନାରୀ ନିର୍ଯାତନା କ୍ଷେତ୍ରରେ ଦେଖ, ନିଯୁକ୍ତି କ୍ଷେତ୍ରରେ ଦେଖ, ଚାଷୀମାନଙ୍କ କ୍ଷେତ୍ରରେ ଦେଖ, ପ୍ରତ୍ୟେକଟି କ୍ଷେତ୍ରରେ ବର୍ତ୍ତମାନ ସମସ୍ତେ ଅସହାୟ ହେଇଗଲେଣି। ଅନ୍ୟାୟ, ଅନୀତି, ଦୁର୍ନୀତି, ଖାଲି ଟଙ୍କା ପଇସା କାରବାର। ଆପଣମାନେ ଦେଖନ୍ତୁ, ଯୋଉ ଏସ୍ଆଇ ଆମର ନିଯୁକ୍ତିରେ କେମିତି ଜାଲିଆତି କରିକି ତିନି ତିନିଟି ବସ୍ରୁ ଶହ ଶହ ପିଲା ବାହାରୁଛନ୍ତି। ଏଇଥିପାଇଁ ସେମାନେ ଟଙ୍କା ଦେଇଛନ୍ତି, ଚାକିରି ପାଇବେ। ଏଇଟା ହୋମ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ। ନିଜେ ମୁଖ୍ୟମନ୍ତ୍ରୀ ହୋମ ଡିପାର୍ଟମେଣ୍ଟ ରହୁଛନ୍ତି ମୁଖ୍ୟ, ନିଜେ ମୁଖ୍ୟମନ୍ତ୍ରୀ ତା ଭିତରେ ଅଛନ୍ତି। ତେଣୁ 200-250 କୋଟି ଟଙ୍କାର ସ୍କାମ, ନିଜେ ନିଜର ମନ୍ତ୍ରୀ, ନିଜର ଏମଏଲଏ, ନିଜର ଦଲାଲ। ତେଣୁ ବିଜେପିଟା ବର୍ତ୍ତମାନ ଦଲାଲ ଭାବରେ ପାଲଟି ଯାଇଛି। ସେଥିପାଇଁ ଏ ଯୋଉ ଅନ୍ୟାୟ ଅନୀତି କରୁଛନ୍ତି, ତାକୁ ବିଜୁ ଜନତା ଦଳର ଯୁବ ଛାତ୍ର କେବେ ଛାଡ଼ିବ ନାହିଁ, ରାଜରାସ୍ତାରେ ଲଢ଼େଇ କରିବ। ଆହୁରି ଗୋଟିଏ ଧରା ପଡ଼ିଛି। ଆପଣ ଦେଖନ୍ତୁ, ଯେତେ ଥର ପରୀକ୍ଷା ହେଇଛି ସେତେ ଥର କୋଶ୍ଚିନ୍ ପେପର ଲିକ୍ ହେଇଛି। ଆର ଅର୍ଥ କଣ? ଜାଣି ଶୁଣିକି କୋଶ୍ଚିନ୍ ପେପରକୁ ଲିକ୍ କରୁଛନ୍ତି ଟଙ୍କା ପଇସାରେ। ପ୍ରଭାବଶାଳୀ ପ୍ରତିପତ୍ତି ଲୋକଙ୍କ ପିଲାମାନେ ଏଇଟା ଆଗରେ ଏକଦମ ପାସ୍ କରିବେ, ଫାର୍ଷ୍ଟ କ୍ଲାସରେ ପାସ୍ କରିବେ। ଯାହାର ଯୋଗ୍ୟତା ଥିବ ସେମାନେ ପାସ୍ କରିପାରିବେ ନାହିଁ। ତେଣୁ ଆଗାମୀ ଦିନରେ ଏ ଲଢ଼େଇ ଜାରି ରହିବ। ଆଜି ଆମର ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ତରଫରୁ ଏକ ବିକ୍ଷୋଭ କରାଯାଇଛି। ଜନସାଧାରଣଙ୍କୁ ସଚେତନ କରାଇ ଦିଆଯାଉଛି ଯେ ଏ ଅନ୍ୟାୟ, ଏ ଅନୀତି ଯୁବ ଛାତ୍ରଙ୍କ ପ୍ରତି ଯୋଉ କରାଯାଉଛି, ସେଇଥିପାଇଁ ଯୁବ ଛାତ୍ର ମିଶି ବିଜୁ ଜନତା ଦଳର ଏକ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ତାରି ପ୍ରତିବାଦରେ ଆଜି ଆମର ଡେମନଷ୍ଟ୍ରେସନ କରାଯାଉଛି। ଆଜି ଆପଣମାନେ ଯୋଉ ଦେଖୁଛନ୍ତି, ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ଯୋଉ ଶୋଭାଯାତ୍ରା କରାଯାଉଛି, ଯୋଉ ଶୋଭାଯାତ୍ରା ଭିତରେ ହଜାର ହଜାର ସଂଖ୍ୟାର ଛାତ୍ର ଏବଂ ଯୁବକ ମାନେ ରହି ଆଗାମୀ ଦିନରେ କେମିତି ଛାତ୍ର ଓ ଯୁବକ ମାନଙ୍କ ପ୍ରତି ଅନ୍ୟାୟ, ଅନୀତି ଏ କାର୍ଯ୍ୟକ୍ରମ ହେଇପାରିବ ନାହିଁ। ଆପଣ ଦେଖନ୍ତୁ, ଯୋଉ ଏସ୍ଆଇ ନିଯୁକ୍ତିରେ ସେମାନେ ଘୋଟାଲା କେମିତି କରିଛନ୍ତି, 250 କୋଟି ଟଙ୍କାର ଘୋଟାଲା। ଆମେ ଭାବୁଛୁ କାହିଁକି ନା ଗୋଟିଏ ଗୋଟିଏ ଲୋକଙ୍କଠୁ 25 ଲକ୍ଷ, 50 ଲକ୍ଷ ନେଇଛନ୍ତି ବୋଲି ଖବରକାଗଜ ମାଧ୍ୟମରେ ପ୍ରକାଶ ପାଇଛି, ଟିଭି ମିଡିଆ ମାଧ୍ୟମରେ ପ୍ରକାଶ ପାଇଛି ଏବଂ ସେ ଗାଡି ଗୁଡାକ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଧରା ପଡିଛି। ତେଣୁ ଆମେ ଅନୁଭବ କରୁଛୁ ଯେ ହୋମ ଡିପାର୍ଟମେଣ୍ଟର ମୁଖ୍ୟ ଯିଏ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ସିଏ ଆ ଭିତରେ ସମ୍ପୃକ୍ତି ରହି, ତାଙ୍କର ମନ୍ତ୍ରିମଣ୍ଡଳ ସମ୍ପୃକ୍ତି ରହି, ତାଙ୍କର ଏମଏଲଏ ମାନେ, ତାଙ୍କ ଦଲାଲ ମାନେ, ଆଜି ବିଜେପିର ତ ବହୁତ ଦଲାଲ ଏକଦମ ବାହାରି ଯାଇଛନ୍ତି, ଯେଉଁମାନେ ରାଜ ରାସ୍ତାରେ ଡାଇରେକ୍ଟଲି ଟଙ୍କା ପଇସା କଲେକ୍ସନ କରି ଏ ନିଯୁକ୍ତି କ୍ଷେତ୍ରରେ ହଉ, ନାଇଁ ତ ପ୍ରଶ୍ନପତ୍ର ଲିକ୍ କ୍ଷେତ୍ରରେ ହଉ, ଏସବୁ ଅନ୍ୟାୟ ଅନୀତି କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି। ତେଣୁ ଆକୁ ଯୁବ ଛାତ୍ର ଦୃଢ ଭାବରେ ନିନ୍ଦା କରୁଛି।
ମାନେ ଯୋଉ ଘୋଟାଲା, ସେ ଘୋଟାଲାକୁ ଆମେ ପର୍ଦ୍ଦାଫାଶ କରୁଛନ୍ତି ସେ କହୁଛନ୍ତି।
ନାଇଁ, ଘୋଟାଲା ଯଦି ପର୍ଦ୍ଦାଫାଶ କରିବେ, ଏମିତି 16 ମାସ ଭିତରେ, ଦେଢ ବର୍ଷ ଭିତରେ ବହୁତ ଘୋଟାଲା ପର୍ଦ୍ଦାଫାଶ କଲେଣି। କଣ ପର୍ଦ୍ଦାଫାଶ କରିଛନ୍ତି? ଯାହା ଜବାବ ଦେଇଛନ୍ତି ତାହା କରିଛନ୍ତି। ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଧରିଛନ୍ତି? ଯୋଉ ପ୍ରଶ୍ନପତ୍ର ଲିକ୍ ହେଇଛି, ସେଥିରେ ସେ ପିଲାମାନଙ୍କର ଯୋଉ ଜୀବନ ନଷ୍ଟ ହେଇଛି, ସେଥିରେ କେତେ ଜଣଙ୍କର ପ୍ରଶ୍ନପତ୍ର ଲିକ୍ ଯିଏ କରିଥିବା ଲୋକଙ୍କୁ ଧରିଛନ୍ତି? ଆଜି ଏଇ ଯୋଉ ଘୋଟାଲା ଭିତରେ ବର୍ତ୍ତମାନ ସୁଦ୍ଧା ଏସ୍ଆଇ ନିଯୁକ୍ତି ଯୋଜନାରେ ଯୋଉ କାର୍ଯ୍ୟକ୍ରମ ରହିଛି, ଟଙ୍କା ପଇସା ଖାଇଛନ୍ତି ବୋଲି ଯୋଉ ଟିଭି ମିଡିଆ ଏବଂ ପ୍ରତ୍ୟେକ କ୍ଷେତ୍ରରେ ବାହାରୁଛି, ତ କେତେ ଜଣଙ୍କୁ ଧରିଲେଣି ବର୍ତ୍ତମାନ ମୋହନ ସରକାର? ତେଣୁ ଏ ଜାଣି ଶୁଣିକି ଧରୁନାହାନ୍ତି, ଜାଣି ଶୁଣିକି କରିଛନ୍ତି। ଏ ଦଲାଲି କାର୍ଯ୍ୟକ୍ରମ, ଏ ଟାଉଟର କାର୍ଯ୍ୟକ୍ରମ, ଏ 200-250 କୋଟି ଟଙ୍କାର ସ୍କାମ ଭିତରେ ନିଜେ ମୁଖ୍ୟମନ୍ତ୍ରୀ, ତାଙ୍କ ମନ୍ତ୍ରୀ, ତାଙ୍କ ଏମଏଲଏ, ତାଙ୍କ ତଳସ୍ତରର ଦଲାଲ ସମସ୍ତେ ସମ୍ପୃକ୍ତି ଅଛନ୍ତି। ତେଣୁ ଅନୁରୋଧ କରୁଛୁ, ଆକୁ ଯଥାଶୀଘ୍ର ଧରି, ଯୋଉମାନେ ପ୍ରକୃତରେ କାର୍ଯ୍ୟକ୍ରମ କରିଛନ୍ତି, ଭୁଲ କରିଛନ୍ତି, ସେମାନଙ୍କୁ ଧରି ଓଡ଼ିଶାର ଯୁବ ଛାତ୍ରମାନଙ୍କର ଦକ୍ଷତାକୁ ବଞ୍ଚାଇ ରଖନ୍ତୁ, ନଚେତ ସାରା ଓଡ଼ିଶାରେ ନିଆଁ ଜଳିବ।